ବର୍ତ୍ତମାନ ମୋର ଆଲୋଚନା ଆଧୁନିକ ଓଡ଼ିଆ କବିତାକୁ ନେଇ। ଶୀର୍ଷକ ମୌସୁମୀ କବିତାର କବି ଗଡ଼ନାୟକ। ପ୍ରକୃତିର ଛଅ ଋତୁ ସହିତ ମନୁଷ୍ୟର ଜୀବନ ଜଡ଼ିତ। ପ୍ରକୃତିକୁ ଛାଡ଼ି ମାନବ ଜୀବନ ରହିପାରି ନଥାଏ। କାରଣ ପ୍ରକୃତି ପଞ୍ଚଭୂତରେ ଜାତ, ଆଉ ଦୁର୍ଲଭ ମଣିଷର ଜୀବନ ବି କ୍ଷିତି, ଅପ, ତେଜ, ବ୍ୟୋମ ଓ ମରୁତ ନାମକ ପଞ୍ଚଭୂତ ବା ପାଞ୍ଚଗୋଟି ଅବସ୍ଥିତିରୁ ଜାତ ବା ଜନ୍ମ ହୋଇଛି। ତେଣୁ ପ୍ରକୃତିକୁ ସବୁବେଳେ ମଣିଷ ଆବଶ୍ୟକ କରିବ। ପ୍ରକୃତି ମଧ୍ୟରେ ମଣିଷ ଜୀବନ ଆତଯାତ ହୋଇଥାଏ, ଜନ୍ମି ବଢ଼ି ଜୀବନକୁ ଅତିବାହିତ କରିଥାଏ। ପ୍ରକୃତିର ଛଅ ଋତୁ ବା ଛଅ ସମୟ ମଧ୍ୟରୁ ଛଅ ଗୋଟି ପାଣିପାଗ ଜନିତ ବାତାବରଣ ଭିତରୁ ଗ୍ରୀଷ୍ମ ଓ ବର୍ଷା ଅନ୍ୟତମ ମୁଖ୍ୟ ଋତୁ। ଗ୍ରୀଷ୍ମ 4 ମାସ, ବର୍ଷା ଋତୁ ମଧ୍ୟ 4 ମାସ। ବର୍ଷା ଋତୁକୁ ଅନ୍ୟ ନାମରେ ଚାତୁର୍ମାସ୍ୟ ବୋଲି କୁହାଯାଇଥାଏ। ସାହିତ୍ୟରେ ଜୀବନର ବ୍ୟାଖ୍ୟା ଥାଏ ନାହିଁ, ଋତୁମାନଙ୍କର ବ୍ୟାଖ୍ୟା ମଧ୍ୟ ଥାଏ। ଗ୍ରୀଷ୍ମ ଓ ବର୍ଷା ଋତୁକୁ ନେଇ ଭାଷାର ସାହିତ୍ୟରେ ଅନେକ ସାହିତ୍ୟ, ବିଶେଷତଃ କାବ୍ୟମାନ ସୃଷ୍ଟି ହୋଇଛନ୍ତି ଲେଖିବା ରୀତିରେ। ଋତୁଧର୍ମୀ କବିତା, କାବ୍ୟ ଏବଂ ସିନେମା ଗୀତ ସବୁ ରହିଛନ୍ତି। ଯେମିତି ଓଡ଼ିଆ ଭାଷାରେ ପ୍ରାଚୀନ ସାହିତ୍ୟଠାରୁ ନେଇ ଆଧୁନିକ ସାହିତ୍ୟ ପର୍ଯ୍ୟନ୍ତ ଅସଂଖ୍ୟ ଗ୍ରୀଷ୍ମ ଏବଂ ବର୍ଷା ଋତୁ ବିଷୟଭିତ୍ତିକ କବିତାମାନ ଅଛି। ତନ୍ମଧ୍ୟରୁ କବିବର ରାଧାନାଥ ରାୟଙ୍କର ବର୍ଷା କବିତାରେ ବର୍ଷା ଋତୁ ସହିତ ମାନବୀୟ ଜୀବନର ତୁଳନାତ୍ମକ ରଚନା ରହିଛି। ଉଦାହରଣ ସ୍ୱରୂପ, ବହିଯାଉଛି ବାରି ଭେଦି କିଆରି, ମର୍ଯ୍ୟାଦା ଲଙ୍ଘେ ଯଥା ସ୍ୱତନ୍ତ୍ରା ନାରୀ, ଦୁର୍ଦୁର ରବ ଶୁଣି ନୀରବ ପିକ, ମୂଢ଼ ସଭାରେ ମୂକ ଯଥା ଧାର୍ମିକ। ସେହିପରି ଭକ୍ତକବି ମଧୁସୂଦନ ରାଓଙ୍କର ବର୍ଷା କବିତା ଆସନ୍ତେ ବର୍ଷାକାଳ ନିଦାଘ ଶେଷେ, ଘୋଟଇ ମେଘମାଳ ଆକାଶ ଦେଶେ, ଚମକଇ ବିଜୁଳି ମେଘ ବକ୍ଷରେ, ଶୋଭଇ ଇନ୍ଦ୍ରଧନୁ ସୂର୍ଯ୍ୟମୁଖରେ, ବରଷା କାଳ ଅଟେ ମଙ୍ଗଳକାରୀ, ପାଳଇ ପରଜାଙ୍କୁ ବରଷି ବାରି, ବାନ୍ଧବ ଅଟେ ତରୁ ଲତା ଜୀବର, ପ୍ରକାଶଇ କରୁଣା ସେ ନିରନ୍ତର। ସେହିପରି ପଲ୍ଲୀକବି ନନ୍ଦକିଶୋର ବଳଙ୍କର ନବବର୍ଷା ଭାବନା ବର୍ଷା, ବର୍ଷା ମଙ୍ଗଳ, ମେଘଗୀତ, ବାଟୋଇ ଓ ନାଉରିଆ ଇତ୍ୟାଦି କବିତାରେ ବର୍ଷା ଋତୁକାଳୀନ ଉତ୍କଳୀୟ ପଲ୍ଲୀଚିତ୍ରର ମନୋମୁଗ୍ଧକର ଦୃଶ୍ୟରାଜି ପରିଦୃଷ୍ଟ ହୋଇଥାଏ। ଗୋଟିଏ କବିତାରେ କବି ମହାଶୟ କହିଛନ୍ତି, ସଦାଦିନେ ମୁଁ ଯେ ବରଷାର ରଙ୍କ ମେଘ ଦେଖି ଫେଡ଼େ ମନ, ଝର୍ଝର ଶବଦ ତିରୋହିତ ହେଲେ ବିଷଣ୍ଣ ହୁଏ ମୋ ମନ। ସେଥିପାଇଁ ନନ୍ଦକିଶୋର ବଳ ସମୀକ୍ଷକଙ୍କ ଦୃଷ୍ଟିରେ ବର୍ଷାର କବି ବୋଲି ମାନ୍ୟତା ପାଇଛନ୍ତି। ଓଡ଼ିଆ ସିନେମାରେ ବି ବର୍ଷା ସଙ୍ଗୀତ ଅଛି। ସେଥିମଧ୍ୟରୁ ଶେଷ ଶ୍ରାବଣ, ମେଘ ବରଷିଲା ଟୁପୁରୁ ଟୁପୁରୁ, କେଶୁର ମାଇଲା ଗଜା, କେଉଁ ରାଇଜେ ରହିଲେ ମୋ ରଜା, ତେଲିଙ୍ଗି ବାଇ ଦବ ଯା। ହୀରାମୋତି ମାଣିକ ନାମକ ଚଳଚ୍ଚିତ୍ରରେ ଝୁମୁ ଝୁମୁ ନୂପୁର ବାଜେ, ଝୁମି ଝୁମି ମୟୂରୀ ନାଚେ, ଭିଜିଲେ ଭାରି ଭଲ ଲାଗେ, ଏ ଦେହେ ଶିହରଣ ଜାଗେ। ଭକ୍ତକବି ମଧୁସୂଦନ ରାଓଙ୍କର ଗ୍ରୀଷ୍ମ କବିତା ଗ୍ରୀଷମ ସମୟ ହେଲେ ହେଁ ଦାରୁଣ, ଅଟେ ଜଗତର ମିତ୍ର, ଜନମାଇ ମେଘ ସାଧେ ପ୍ରାଣୀହିତ ବିଧି ବିଧାନ ବିଚିତ୍ର। ହିନ୍ଦୀ ସିନେମାରେ ଅଜସ୍ର ବର୍ଷା ଗୀତ ଅଛି। ପାନି ରେ ପାନି ତେରା ରଙ୍ଗ କୈସା, ରିମ ଝିମ ଗିରେ ସାୱନ, ଉଲଝ ଉଲଝ ଯାଏ ମନ, ଟିପି ଟିପି ବରସା ପାନି, ପାନି ନେ ଆଗ ଲଗାଇ, ଆଗ ଲଗି ଦିଲ ମେ ତୋ, ଦିଲ କୋ ତେରି ୟାଦ ଆଇ। କାବ୍ୟକାରମାନେ ବର୍ଷା ଋତୁକୁ ନାୟକ ନାୟିକାଙ୍କର ମିଳନର ଋତୁ, ଗ୍ରୀଷ୍ମ ଋତୁକୁ ବିଚ୍ଛେଦର ଋତୁ ଭାବେ ଚିତ୍ରଣ କରିଛନ୍ତି। ଛାନ୍ଦସିକ କବି ରାଧାମୋହନ ଗଡ଼ନାୟକ ତଦୀୟ ମୌସୁମୀ ନାମକ କବିତାରେ ଗ୍ରୀଷ୍ମର ଉତ୍ତପ୍ତ ହତଶିରୀ ଖରା ଏବଂ ବର୍ଷାର ଶୁଭ ଆଗମନର ଯୁଗପତ୍ ବ୍ୟକ୍ତିତ୍ୱ ବୋଧକ ଭାବମୟ ଚିତ୍ର ସଂଶିତ କବିତାରେ ଆଙ୍କିଛନ୍ତି କଲମ ତୂଳୀରେ। ସାମୁଦ୍ରିକ ଥଣ୍ଡା ବାୟୁକୁ ଇଂରାଜୀରେ ମନସୁନ୍ କୁହାଯାଉଥିବା ବେଳେ ଓଡ଼ିଆରେ ଏହାର ନାମ ମୌସୁମୀ। ମୌସୁମୀ ଶବ୍ଦଟି କାନକୁ ସୁନ୍ଦର ଶୁଣାଯାଉଥିବାରୁ ଏହାକୁ ବ୍ୟକ୍ତିବାଚକ ପଦ ଭାବରେ ଗ୍ରହଣ କରାଯାଇ ଝିଅ ଏବଂ ନାରୀର ନାମକୁ ଏହି ମୌସୁମୀ ନାମରେ ଡକାଯାଇଥାଏ। ଯଥା ଉଦାହରଣ ସ୍ୱରୂପ ମୌସୁମୀ ବେହେରା, ମୌସୁମୀ ପଟ୍ଟନାୟକ। ସେହିପରି କବି ମହାଶୟ ମୌସୁମୀ ଶବ୍ଦକୁ ବର୍ଷା ଋତୁ ଅର୍ଥରେ ଏହି କବିତାରେ ପ୍ରୟୋଗ କରିଛନ୍ତି। ଆଷାଢ଼ ମାସରେ ମୌସୁମୀ ବା ସାମୁଦ୍ରିକ ଜଳବାୟୁ ମୌସୁମୀ ମୌସମ ବା ଋତୁ ନାମ ଧରି କବିତାରେ କବି ଲେଖନୀକୁ ଚଳଚଞ୍ଚଳ କରିଛି। ସମ୍ପୂର୍ଣ୍ଣ ବ୍ୟକ୍ତିବାଚକ ଶୈଳୀରେ କବି କବିତାଟିକୁ ଲେଖିଛନ୍ତି। ଅର୍ଥାତ୍ ମୌସୁମୀ ମଣିଷ ହୋଇ ଯାଇଅଛି କବିତାଟିରେ ସେହି ସମ୍ବୋଧନ ଚଳରେ କାବ୍ୟ ବକ୍ତବ୍ୟ ପରିବେଷଣ କରିଛି କବିତାଟିରେ। କବି କହିନାହାନ୍ତି, ମୌସୁମୀ କହିଛି। ବର୍ଷା ଋତୁର ଆଗମନୀ ସୂଚକ ହୋଇଛି। ପୃଥିବୀବାସୀଙ୍କର ଜଡ଼ ଜୀବ ମାନବ ସମୂହକୁ ସମ୍ବୋଧନ କରି ଅଭୟ ବଉଦର ଡାକରା ଦେଇଛି। ଗ୍ରୀଷ୍ମ ଋତୁରେ ପୃଥିବୀ ପୃଷ୍ଠର ହନ୍ତସନ୍ତ ହତଶିରୀ ରୂପକୁ ଦେଖି ବର୍ଷା ଆଗମନୀ ମୌସୁମୀ ବା ମୌସମ ବା ଋତୁଟି ବର୍ଷା ଋତୁ ପାଲଟି ଯାଇ ଜଗତବାସୀଙ୍କର ମଙ୍ଗଳ ବିଧାନ ଆକାଂକ୍ଷୀ ହେବାର ସଂକଳ୍ପ ଦେଇଅଛି କବିତାଟିରେ। ଗ୍ରୀଷ୍ମ ଓ ବର୍ଷାର ଯୁଗଳ ମିଳନର ସନ୍ଧିକ୍ଷଣ ସ୍ଥିତିର ଭାବ୍ୟଚିତ୍ର ଅଙ୍କିତ। ଧରଣୀବାସୀଙ୍କୁ ମୌସୁମୀ ମଣିଷ ରୂପ ଓ ବେଶରେ ଥାଇ ଜୀବନ୍ତ ସତ୍ତା ପାଇ ମଣିଷ ଭାଷାରେ ଉଦ୍ବୋଧନୀ ବାର୍ତ୍ତା ଶୁଣାଇଅଛି ମଙ୍ଗଳକାମୀର ଅପୂର୍ବ ବ୍ୟଞ୍ଜନା ବା ସାଙ୍କେତିକତାରେ। ମୌସୁମୀ କବିତାଟି ଋତୁବାଚକ। ଗ୍ରୀଷ୍ମର ଅତିଶୟ ଟାଣ ଖରା, ଜଳହୀନ ଶୁଷ୍କ ସ୍ଥିତି, ଭୂମିର ଫଟା ରୂପ, ଚାତକ ପକ୍ଷୀର ବ୍ୟାକୁଳତା, ଶୀତଳ ବର୍ଷା ଜଳର ପ୍ରାପ୍ତି ଇଚ୍ଛା ଆକାଂକ୍ଷା, ନଦୀର ଶୁଷ୍କ ମଲାନଈ ରୂପ ମଧ୍ୟରେ ମୌସୁମୀର ଶୁଭ ଆଗମନର ରୂପ ମଧ୍ୟରେ କଳାହାଣ୍ଡିଆ ମେଘରେ ଧଳା ବିଜୁଳିର ଛାତିଥରା ଘଡ଼ଘଡ଼ି ଚଡ଼ଚଡ଼ିର ବାଦଲ ପ୍ରାପ୍ତି, କୁଆପଥର ବୃଷ୍ଟିପାତର ମନୋଭାବିତ ରୂପାଙ୍କନ ଏହି କବିତା। ମୌସୁମୀ ମଣିଷ ଭାଷାରେ କବି ପ୍ରତିନିଧି ହୋଇ କହିଛି, ଜଗତବାସୀଙ୍କୁ ଆହ୍ୱାନ ଦେଇଅଛି। ମୌସୁମୀ ବ୍ୟକ୍ତିବାଚକ ଓଡ୍ ପୋଏଟ୍ରି ବା ସମ୍ବୋଧନ ଗୀତିକା, ସନ୍ଦେଶ ଗୀତିକା, ଯାହାର ପ୍ରାଚୀନ ନାମ ମନସୁନ୍ ବା ମୌସୁମୀ ଓରଫ ବର୍ଷା ଋତୁ ତୂର୍ଣ୍ଣ ବା ଅତି କ୍ଷିପ୍ର ଗତିରେ ପବନକୁ ଧରି ପରିପୂର୍ଣ୍ଣ ଶକ୍ତିମାନତାର ସହିତ ଧରଣୀ ଧରାପୃଷ୍ଠକୁ ଧାଇଁ ଆସିଛି, ଚାଲି ଆସିଛି ପୃଥିବୀକୁ ଗ୍ରୀଷ୍ମର ଦାବଦହନରୁ ରକ୍ଷା କରିବାକୁ, ଖରାର ପ୍ରଚଣ୍ଡ ତପନର ଅତ୍ୟାଚାରରୁ ମୁକ୍ତି ଦେବା ପାଇଁ ଈଶ୍ୱରୀୟ ମହନୀୟ ବୈଚିତ୍ର୍ୟମୟ ସୃଷ୍ଟି ଉପରକୁ କୃଷ୍ଣ ବା କଳା ବାଦଲକୁ ବ୍ୟାପକ କରିଦେଇଅଛି, ଆକାଶର ଚାରିଆଡ଼କୁ ଖେଳେଇ ଫେରେଇ ଦେଇଛି। ପୃଥିବୀବାସୀ ଏହାକୁ ଦେଖି ଡରିଯାଇଛନ୍ତି, କାରଣ ଘଡ଼ଘଡ଼ି ଚଡ଼ଚଡ଼ିର ବିକଟ ଶବ୍ଦରାଜି, କୁଆପଥର ମାଡ଼, ହଠାତ୍ ଘୋର ବୃଷ୍ଟି, ଝଡ଼ ତୋଫାନର ଆଗମନକୁ ଧରଣୀବାସୀ ପ୍ରସ୍ତୁତ ନଥିଲେ। ମୌସୁମୀ ସତେକି ଜଣେ ଖୋଲା କଳାକେଶୀ ମହିଳା, ପାଗେଳୀ ନାରୀ। ଜୋର ପବନରେ ଗଛରୁ ପତ୍ର, କାଠିକୁଟା, ଧୂଳି ବାଲି ଉଡ଼ିଆସି ଧରଣୀକୁ ଆବର୍ଜନାଯୁକ୍ତ କରିଦେଇଅଛି। ବିଜୁଳିର ଗୁରୁଗର୍ଜନର ମନ୍ଦ୍ରହାସ୍ୟ, ଜୋର ଟହଟହ ଅଟ୍ଟହାସ୍ୟ, କରକା ବା କୁଆପଥର ମାଡ଼, ଅଦିନ ମେଘର ଅକାଳ ଧ୍ୱଂସଲୀଳାତ୍ମକ ଝଡ଼। ମୌସୁମୀ ଧରଣୀବାସୀଙ୍କୁ ସାନ୍ତ୍ୱନା ସମବେଦନାର ବାର୍ତ୍ତା ଶୁଣାଇଅଛି। ଭୟ କରନା ବୋଲି କହିଛି, ଯେହେତୁ ମୁଁ ପ୍ରକୃତିର ଅପର ରୁଦ୍ରସୁନ୍ଦର ରୂପ, ପୃଥିବୀକୁ ମଙ୍ଗଳ କରିବି ଜଳଦାନ କରି, ହରାଭରା ପୂର୍ଣ୍ଣ ଗର୍ଭା ଜୁଆରିଆ ନଈରେ ଥାଇ। ମୁଁ ମୌସୁମୀ ନୀଳ ଆକାଶର ଏବଂ ନୀଳ ସମୁଦ୍ରର ବିସ୍ତୀର୍ଣ୍ଣ ଜଳରାଶି ମଧ୍ୟରେ ସର୍ଜିତ ସ୍ଥିତିରେ ଅଛି। ସମୁଦ୍ରର ଛାତି ଉପରେ ଖେଳୁଥିଲି, ସେଇଥିରୁ ସର୍ଜିତ ହୋଇଛି। ଖୁସିରେ ଦୋଳି ଖେଳୁଥିଲି ସମୁଦ୍ର ଲହଡ଼ିରେ, ତରଙ୍ଗର ସାନ୍ନିଧ୍ୟ ସଙ୍ଗ ପାଇ ମୋର କଳା କେଶରର ବାଳ ଚିକୁରର ଅର୍ଥାତ୍ ଘନକୃଷ୍ଣ ମେଘ ମୌସୁମୀ ନାରୀ ଅଛି। ଯେତେବେଳେ କଳା ଘନକେଶୀ ସେ କେଶବତୀ କନ୍ୟା ଢେଉର ଫେଣଭରା ସ୍ଥିତିକୁ ମୁଁ ମୌସୁମୀ ଚୁମା ଦେଉଥିଲି, ପ୍ରେମମଗ୍ନ ଥିଲି, ତାକୁ ଭଲ ପାଇବାରେ ବ୍ୟସ୍ତ ବା ମସଗୁଲ ଥିଲି। ଢେଉ ତାର ଲହଡ଼ିର ହାତରେ ମୋତେ ବି ସ୍ପର୍ଶ କରୁଥିଲା। ଯୁଗଳ ପ୍ରେମମିଳନର ଅପୂର୍ବ ମୁହୂର୍ତ୍ତ, ପବନ ଓ ଢେଉର ଯୁଗ୍ମ ମିଳନ, ନାରୀ ପୁରୁଷର ଶାରୀରିକ ପ୍ରେମ କାମ ମିଳନ ଭଳି ମୋହ ମଦଭରା ଘନ ସାନ୍ନିଧ୍ୟ ତରଙ୍ଗର କଳନାଦିନୀ ଶବ୍ଦାୟିତ ଆବେଗ ବା ବେଗମୟତା, ପ୍ରିୟ ଓ ପ୍ରିୟାର ଶରୀରୀ ମିଳନ ବର୍ଷା ଋତୁର ସୂତ୍ରପାତ ବା ଆଗମ ବିନ୍ଦୁ। କବିଙ୍କ ଭାଷାରେ ଲୋଟିପଡ଼ି ତାର ନଗନ ଜଘନ ବକ୍ଷ ପରେ, ଫେନ ହାସ ତାର ପିଇ ପିଇ ଓଠ ଚୁମ୍ବନରେ ହେଉଥିଲି ରସରଙ୍ଗେ ଭୋଳ। ଢେଉ ଓ ପବନର ଏ ଅପୂର୍ବ କାମଶାସ୍ତ୍ର ରୂପୀ ମାନବିକ ମିଳନ ମଧ୍ୟରେ ପ୍ରେମ ପିପାସା ଭିତରେ ଗ୍ରୀଷ୍ମର ଉତ୍ତପ୍ତ ଲୁ ବାୟୁ ପବନ ଦୁହିଁଙ୍କ ଦେହରେ ବାଜିଲା, ଯାହାକି ଧରଣୀର ଗରମ ଛାତିର ଦୁଃଖ ବେଦନା। ଯେତେବେଳେ ମୌସୁମୀ ଆଖି ମେଲି ମୁହଁ ବୁଲାଇ ପୃଥିବୀ ପିଠିକୁ ତାରି ଉପରି ଭାଗକୁ ଦେଖିଛି, ସେଇଠି ସେ ପାଇଛି ତାଳ ତମାଳ ଜଙ୍ଗଲ ଝାଡ଼ିରେ ଆଉ ବଗ ପକ୍ଷୀମାନେ ନ ବସି ସମୁଦ୍ରର ଲୁଣି ପାଣି ପିଇବାକୁ ବ୍ୟାକୁଳ ବ୍ୟସ୍ତ ବିବ୍ରତ ହୋଇ ପଡ଼ୁଛନ୍ତି। ବର୍ଷାର ସୂଚକ ବଗପଙ୍କ୍ତି, ସେ ଲାଗି କବି ବଗପକ୍ଷୀ ନେଇଛନ୍ତି। ଧରଣୀ ଗରମର ଅଧିକତାରେ ଅତିଷ୍ଠ, ଜଳ ବିହୁନେ ସୃଷ୍ଟିନାଶର ଚିତ୍କାର, ଶସ୍ୟ ଫୁଲ ମେଳର ସମାହାର, ଯାହାକି ଏକ ଚାନ୍ଦୁଆ ବିତାନମାନେ ସଂଖ୍ୟାର ଆଧିକ୍ୟ ସବୁ ଶୁଖିକି ନଷ୍ଟଭ୍ରଷ୍ଟ, ଖରାରେ ଜଳିଯାଇଛି। ଧୂଳି ଝଡ଼ର ଅତ୍ୟାଚାର, ଖଣ୍ଡିଆ ଭୂତର ପ୍ରହେଳିକା, ଦାଉ ଦାଉ ସୂର୍ଯ୍ୟ ତେଜର ଖରା ବର୍ଷା, ଧୂଳି ଝଡ଼ରେ ଚାରିଆଡ଼ ଧୂଆଁଳିଆ ଦେଖାଯାଉଛି। ଆକାଶର ତଳଭାଗ, ପୃଥିବୀ ପିଠିର ଉପରିଭାଗ, ନଦୀ ବାଲିରେ ଜଳଧାରା ସାମାନ୍ୟ ଭାବରେ ମଧ୍ୟ ଦେଖାଯାଉନାହିଁ, ଅର୍ଥାତ୍ ଶୈବଳିନୀ ଶୁଖିଲା ପଡ଼ିଛି, ସତେକି ମଲା ନଈ। ଦୂର ପର୍ବତ, ନୀଳସୁନ୍ଦର ପାହାଡ଼ମାଳା, ଫୁଲ ବଗିଚା, ଉଦ୍ୟାନ, ଉପବନ, ଜଙ୍ଗଲ ସବୁ ପ୍ରଚଣ୍ଡ ଖରାରେ ସବୁଜ ବଦଳରେ ନିଆଁ ଖରାରେ ଜଳି ପାଉଁଶିଆ ଶୁଖିଲା। ଶୋଷରେ ତୃଷ୍ଣାରେ ଚାତକ ପକ୍ଷୀର କଣ୍ଠ ଫାଟିଯାଇଛି। ଭୂମି ଫାଟି ଆଁ କରି ଉପରକୁ ଖାଲି ଚାହିଁଛି। ଚଷାପୁଅ ଚାଷୀ ମାଟିର ଭକ୍ତ, ମାଟିର ମଣିଷ ଆକାଶ ଅମ୍ବରକୁ ବାରମ୍ବାର ଚାହିଁ ରହିଛି, କେବେ ବର୍ଷା ହେବ, କେବେ ତାର ଫସଲ ଶ୍ୟାମ ସବୁଜିମାରେ ଉଠିଆ ହେବ। ମରୁଡ଼ିର ଶଙ୍କାରେ ଦରିଦ୍ର ଚାଷୀ କାନ୍ଦି ପକାଉଅଛି। ଏସବୁ ଦେଖି ମଧ୍ୟ ମୁଁ ମୌସୁମୀ ଥଣ୍ଡା ସମୁଦ୍ର ପବନ ପ୍ରେମ ବ୍ୟସ୍ତତାରେ ସତର୍କ ହେଉନଥିଲି। ହେଲେ ମୋର ଢେଉ ଉର୍ମି ସଖୀ କହିଲା, ଆହା, ଏ ଧରା କ'ଣ ହେଇଛି ଲୋ? ତୁମେ ମୋତେ ପ୍ରେମ କ'ଣ କରୁଛ? ଚାଲ ଦୁହେଁ ମିଶି ପୃଥିବୀରେ ବର୍ଷିଯିବା। ମୁଁ ମଧ୍ୟ ତୁମ ସହିତ ଯିବି। ମୁଁ କେବଳ ତୁମର ଶରୀର ସାଥୀ ନୁହେଁ, କର୍ମର ବି ସାଥୀ। ମୋତେ ସାଙ୍ଗରେ ନିଅ ହେ ମୋର ଭଲ ମଣିଷ। ଦୁହେଁ ଅର୍ଥାତ୍ ଢେଉ ପବନ ଆମେ ଅତ୍ୟନ୍ତ ଆନନ୍ଦର ସହିତ ଖୁସିରେ ଢେଉ ପ୍ରିୟା ପ୍ରେମିକାକୁ କୁଣ୍ଢେଇ ପକାଇଲି। ଆମେ ଦୁହେଁ ହୋଇଗଲୁ ଯୁଗଳ ଘନିଷ୍ଠ ଏକାନ୍ତ ଆତ୍ମୀୟ ବା ଅତି ନିଜର ସଂସାର ଉପକାରୀ ସାଥୀ। ନାରୀ ପୁରୁଷ ମିଶି ମାନବ ଦୁନିଆ କର୍ମମୟ ସଂସାରରେ ମୁଁ ସେହି ବର୍ଷା ଋତୁର ମୌସୁମୀ ନାମାନ୍ତର ବା ଅନ୍ୟ ନାମ। ସଂସାର ପାଳନର ଐକ୍ୟ ସଂଘ, ୟୁନାଇଟେଡ୍ ଷ୍ଟାଣ୍ଡ, ଏକତାର ଫଳ। ଗ୍ରୀଷ୍ମର ଅତ୍ୟାଚାରରୁ ଧରାକୁ ଶୀତଳ ସବୁଜିମା ସୁଜଳା ସୁଫଳା ଶସ୍ୟ ଶ୍ୟାମଳାରେ ଭରିବା ପାଇଁ ମୁଁ କୋମଳ ନ ହୋଇ, ନରମ ନ ହୋଇ, ମନ୍ଥର ଧୀର ନ ହୋଇ ବେଗମାନ ଶ୍ରାବଣର ଧାରା ପ୍ରବାହିତ ବର୍ଷା ହେବି, ଯେଉଁଥିପାଇଁ ମୁଁ ନିଷ୍ଠୁର ବା ବନ୍ୟା ପ୍ଲାବନ ଝଡ଼ ତୋଫାନ ଗତିରେ ଆଗୁଆ ସମୁଦ୍ରରୁ ଜଳଧାରକୁ ଦୂର ଦିଗରୁ ମେଘମାଳାକୁ ସାଥିରେ ନେଇ ଧରିକି ଆସିଛି, ଅତ୍ୟାଚାରିତ ପ୍ରାଣୀର ପ୍ରାଣକୁ ଶାନ୍ତିର ମଙ୍ଗଳତା ଦେଇ ଜୀବନକୁ ଉନ୍ନତି ଆଗୁଆ ପଥରେ ନେବା ପାଇଁ। ଦୁଃଖ ଦୟନୀୟ ସୃଷ୍ଟିରେ ମୋର ବି ବନ୍ୟା ବିତ୍ପାତର ଦୁର୍ଦିନ ବା ଖରାପ ଦିନ ରହିବ, ହେଲେ ଖରାର ଖରାପ ଦିନ ଦୂରେଇ ଯିବ। ହେ ଧରଣୀବାସୀ, ତୁମେ ଦେଖିବ କବିତାରେ ଗ୍ରୀଷ୍ମ ଓ ବର୍ଷାର ଦୁଇ ରୂପର ସୂର୍ଯ୍ୟମୟ ରୂପ ଅଛି। ରାଧାମୋହନ ଗଡ଼ନାୟକ ଅନୁଗୁଳ ନିକଟବର୍ତ୍ତୀ କଲଣ୍ଡାପାଳଠାରେ ଜନ୍ମ। ମୁଖ୍ୟତଃ କବି। କାବ୍ୟନାୟିକା, କୈଶୋରିକା, ଉତ୍କଳିକା, ଦୀପଶିଖା, ଶାମୁକାର ସ୍ୱପ୍ନ, ସ୍ମରଣିକା, ସୂର୍ଯ୍ୟ ଅନ୍ଧକାର, ମୌସୁମୀ, ବିପ୍ଳବୀ ରାଧାନାଥ, ସୋରାବ ଓ ରୁସ୍ତମ ଇତ୍ୟାଦି ମହନୀୟ କାବ୍ୟ ପୁସ୍ତକର ସ୍ରଷ୍ଟା। ଓଡ଼ିଶା ସାହିତ୍ୟ ଏକାଡେମୀର ସମ୍ପାଦକ ଏବଂ ପାଠ୍ୟାନ୍ତର୍ଗତ କବି ଥିଲେ। ଏହି ମୌସୁମୀ କବିତାଟି ଅନେକ ଥର ପାଠ୍ୟାନ୍ତର୍ଗତ ହୋଇ ପାଠକୀୟତାର ଆଦର ଲାଭ କରିଛି ଏବଂ ଗଡ଼ନାୟକଙ୍କର ଏହା ଏକ ଅତ୍ୟନ୍ତ ପ୍ରସିଦ୍ଧ, ଲୋକପ୍ରିୟ, ଅବିସ୍ମରଣୀୟ କବିତା ସୃଷ୍ଟି, ଯାହାକି ତାଙ୍କୁ ସ୍ମରଣ କରି ରଖିଛି।